32ତମ ଜାତୀୟ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଜିଲ୍ଲାରେ ଜାରି ରହିଛି। ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ଆଜି ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡଠାରେ ପରିବହନ ବିଭାଗ ପକ୍ଷରୁ ଡ୍ରାଇଭରମାନଙ୍କ ନିମନ୍ତେ ଏକ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଡାକ୍ତର ସୁଧର୍ମା କୁମାର ପାତ୍ର, ଛତ୍ରପୁର ହସ୍ପିଟାଲର ପ୍ରଦୀପ୍ତ କୁମାର ବେହେରା ଯୋଗଦେଇ ଚକ୍ଷୁ ପରୀକ୍ଷା କାର୍ଯ୍ୟରେ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଡକ୍ଟର ସୁଧର୍ମା ଚନ୍ଦ୍ର ପାତ୍ର, ସିଟି ହସ୍ପିଟାଲରେ I specialist ଅଛି।
କ'ଣ ଥିଲା ସାର୍ ଆଜି କାର୍ଯ୍ୟକ୍ରମ ସଡ଼କ ସୁରକ୍ଷା ଦିବସ ଉପଲକ୍ଷେ?
ଯେଉଁ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି, ସେ ଅବସରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଗତକାଲି ଯେଉଁ ଆମର OSRTC garage, ସେଠି ମଧ୍ୟ ଚକ୍ଷୁ ପରୀକ୍ଷା ହେଇଥିଲା ଏବଂ ଆଜି ନ୍ୟୁ ବସଷ୍ଟାଣ୍ଡରେ ଚକ୍ଷୁ ପରୀକ୍ଷା କରାଯାଉଛି।
କେତେ ଜଣଙ୍କୁ କରାଗଲା? କ'ଣ
ଆଜି ଏଠାରେ 27 ଜଣ କରାଗଲା ଏବଂ କାଲି ପାଖାପାଖି 50 ଲୋକଙ୍କର କରାଯାଇଥିଲା। ଏବଂ ଏହା ସହିତ ଲୋକଙ୍କୁ ସଚେତନ ଦରକାର ହେଉଛି, ଯେମିତି ସଡ଼କ ସୁରକ୍ଷାର ନିୟମ ମାନିବେ ଏବଂ ଚକ୍ଷୁ ଦୋଷ ଥିଲେ ଚଷମା ପିନ୍ଧିବେ, ଯାହାଦ୍ୱାରା ତାଙ୍କୁ ସଫା ଦେଖାଗଲେ ସେମାନେ ଭଲ ଭାବରେ ଗାଡ଼ି ଚାଳନା କରିପାରିବେ। ଏବଂ
ରୋଡ ସେଫ୍ଟି ପାଇଁ କ'ଣ କ'ଣ ପ୍ରିକସନ୍ ନେଇଛନ୍ତି?
ଚଷମା ପିନ୍ଧିବେ।
ରୋଡ଼ ସେଫ୍ଟି ପାଇଁ ଚଷମା ପିନ୍ଧିବେ ଏବଂ ସଡ଼କର ଯେଉଁ ନିୟମ ଅଛି, ଲେଫ୍ଟ ସାଇଡ଼ରେ ଚାଲିବେ ଏବଂ ଟ୍ରାଫିକ୍ ନିୟମ ମାନି ଚଳିବେ, ସେୟା ତାଙ୍କୁ କୁହାଯାଉଛି।
ସାର୍, କେତେ ଦିନ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ତିନିଟା ଜାଗାରେ ଥିଲା, ଛତ୍ରପୁରରେ ଗୋଟେ, ଏଠି ଗୋଟେ ଏବଂ OSRTC ଥିଲା। ତିନିଟା ଯାକ ବର୍ତ୍ତମାନ ସରିଲାଣି ଏବଂ ଆ ପରେ ଯେତେବେଳେ ଆଉ କୌଣସି ଯୋଜନା କରାଯିବ, ସେତେବେଳେ କୁହାଯିବ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।